ସେ ବାଲିରେ ଖେଳିବା ପାଇଁ ପାଇଯାଇଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଯାଇଛି। ମୁଁ ଏବେ ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ଫ୍ରେଶ୍ ହେବି। ତାପରେ ଫ୍ରେଶ୍ ତ ହେଇଯାଇଛି, ଗାଧେଇ ତ ସାରିଛି, ମାନେ ଫ୍ରେଶ୍ ହେଇଛି, ମାନେ କ୍ରିମ୍ ଫ୍ରିମ୍ ଲଗେଇବି। ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ଶ୍ୱଶୁର ଆଣିଛନ୍ତି ଏଗୁଡ଼ା, ଯେଉଁ ଏଇଠି ଆମର ଚାଷ କରୁଛନ୍ତି ଲୋକମାନେ, ପୁରା ଫ୍ରେଶ୍ ଫ୍ରେଶ୍ ଖାଇବା ପାଇଁ ମିଳୁଛି। ଫ୍ରେଣ୍ଡସ୍, ଆମେ ତ ସେଠି କିଣିକି ଆଣେ। ଏଇଟା ଦେଖନ୍ତୁ, ଏମିତି ଏଇଟା ହେଲା ତରଭୁଜଟା। ଏଇଟା ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍, ମାନେ ବାଡ଼ିରୁ ତୋଳିକି ନେଇକି ଆସିଛନ୍ତି। ତାପରେ କାକୁଡ଼ି, ଢେର ସାରା କାକୁଡ଼ି ଆଣିଛନ୍ତି। ତ ମୁଁ ଏଇଟା କାଟେ, ତାପରେ ଆପଣଙ୍କୁ ଦେଖାଉଛି। ତ ମୁଁ କାଟି ନେଇଛି, ଦେଖନ୍ତୁ, ରେଡ୍ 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 ରେଡ୍। ଦେଖନ୍ତୁ, ଆମେ ଯେଉଁ କିଣେ, କେଉଁଟା ରେଡ୍ ଆସେ, କେଉଁଟା ନାହିଁ, କିଛି ଠିକ୍ ନୁହଁ। ତ ଏବେ ମୁଁ ଏଇଠି ତରଭୁଜ ଖାଇସାରିଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ପିଆଜ ପକେଇବି। ତେଲ ଗରମ ହେଇଗଲେ, ଗୋଟେ ପଡ଼ିଗଲା, ଲଙ୍କା 2ଟା ଦେବି, ଏ ଶୁଖିଲା ଲଙ୍କା 2ଟା ଆଉ ପିଆଜ। ମୁଁ ଏଇଠି ଶାଗ ଭାଜି ନେଉଛି। ମୋ ହଜବେଣ୍ଡକୁ ଶାଗ ବହୁତ ପସନ୍ଦ, ସେ ପଖାଳ ସହିତ ଶାଗ ଖାଇବେ। ଘରକୁ ଆସିଲେ ସେ ସବୁବେଳେ ବହୁତ, ମାନେ ଗାଁରେ ଟିକେ ଭଲ ସବୁ ଶାଗ ମିଳେ ନା, ସେଇଥିପାଇଁ ସେ ସବୁ ଶାଗ ଖାଆନ୍ତି। ଶାଗ ଆଉ ଏଇଠି ବାଇଗଣ ଖାଲି ଛୋଟ ଛୋଟ କରି କାଟି ନେଇଛି। ତାପରେ ଧୋଇକି ରଖିଛି ଶାଗ ଆଉ ବାଇଗଣକୁ। ପିଆଜ ଟିକେ ଭାଜିକି ଲାଲ ହେଇଗଲେ ଏହାକୁ ପକେଇଦେବା। ଶାଗ ଭଜା ପଖାଳ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି କେବେ ନିହାତି ଟ୍ରାଏ କରିବେ ଶାଗ ଭଜା। ମୋ ହଜବେଣ୍ଡକୁ ତ ଶାଗ ଭଜା ଆଉ ପଖାଳ ବହୁତ ବହୁତ ଭଲ। ସେ ସବୁ ଛାଡ଼ିଦେବେ, କିନ୍ତୁ ଶାଗ ଭଜା ଆଉ ପଖାଳ ସେ ଛାଡ଼ିପାରିବେନି। ତାପରେ ଏଥିରେ କିଛି ଥୋଡ଼ା ଲୁଣ ଦେବା, ଫାଷ୍ଟ ଘୋଡ଼େଇ ଦେବା, ଚଲେଇ ଦେଇକି। ଏବେ ସେଥିରେ କିଛି ମୁଁ ଲୁଣ ପକାଉଛି। 5 ମିନିଟ୍, 2-3 ମିନିଟ୍ ପରେ ମୁଁ କାଢ଼ିଦେବି। ତାପରେ ଆଉ ଭାଜି ନେଉଛି। ଦେଖନ୍ତୁ, ହେଇ ଆସିଲାଣି ଶାଗଟା। ଶାଗ ତ ମୋର ଏଇଠି ହେଇଯାଇଛି। ଏବେ ମୁଁ ଶାଗକୁ ଓହ୍ଲେଇ ନେବି। ଆଉ ସେଇ କଡ଼େଇକୁ ଦେଖନ୍ତୁ, ଶାଗ ହେଇଯାଇଛି। ଆଉ ସେଇ କଡ଼େଇକୁ ଧୋଇକି ମୁଁ ଏଇଠି ପୁଣି ଗରମ କରିନେଇଛି। ସେଥିରେ ମୁଁ ମିକ୍ସ ଭଜା କରିବି। ଭେଣ୍ଡି, କୁନ୍ଦୁରି, ଆଳୁ, ବିନ୍ସ ସବୁ ମିଶିଛି। ମିକ୍ସ ଭଜା ଗୋଟେ ତିଆରିବି ମୁଁ ଏଇଠି।
ଭଜା ପାଇଁ ମୁଁ ସେଥିପାଇଁ କଡ଼େଇ ଗରମ କରିନେଇଛି। ମୁଁ ଏଠି ସୋରିଷ ତେଲ ଦେଉଛି। ତେଲଟା ଗରମ ହେଇଗଲେ ଆମେ ସେଥିରେ ଭଜାଟାକୁ ପକାଇବା। ଏଇଠି ତେଲ ଗରମ ହେଇଗଲା, ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଏଇଠି ଫ୍ରେଣ୍ଡସ୍, ତେଲଟା ପୁରା ଗରମ ହେଇଯାଇଛି। ଏବେ ମୁଁ ପାଣିରୁ ଭଜା ଗୁଡ଼ାକୁ ଛାଣିକି ଡାଇରେକ୍ଟ କଡ଼େଇରେ ପକାଉଛି। ଏବେ ମୁଁ ସେଥିରେ ହଳଦୀ ଆଉ ଲୁଣ ଦେଇକି କିଛି ସମୟ ଚଲେଇକି ତାକୁ ଘୋଡ଼େଇକି ସିଝିବା ପାଇଁ ଦେବି ଭଜାଟାକୁ। ଗୋଟେ ଥର ସିଝି ସାରିଲେ, ଗୋଟେ ଥର ଢଙ୍କେଇକି ସିଝେଇ ସାରିଲେ ତାପରେ ତାକୁ ଆମେ ଫ୍ରାଏ କରିବା ପାଇଁ ଛାଡ଼ିବା। ଆପଣମାନେ ତ ନିହାତି ଜାଣିଥିବେ, ଆପଣଙ୍କ ଘରମାନେ ଯଦି ଭଜା ହେଉଥିବ କେମିତି କ'ଣ ତିଆରି ହୁଏ। ବାସ୍ ଦେଖନ୍ତୁ।
ସେଇଟା ଭାଜି ସାରିଲା ପରେ ପୁଣି ଶାଗ। ମୋ ହଜବେଣ୍ଡ ମାନେ ଶାଗ ବହୁତ ହି ପସନ୍ଦ। ତ ସିଏ ଘରକୁ ଆସିଲା ମାନେ ଶାଗ ମାନେ 3-4 ପ୍ରକାର ଶାଗ ତାଙ୍କ ନିହାତି ହେବ। ତ ଏଇଟା ହେଲା ସଜନା ଶାଗଟା। ଆଗରୁ ଯେଉଁଟା ଭାଜିଲେ ମୁଁ ନାଁ ତ ଜାଣିନି, ସେଇଟା ସେଇ ଯେଉଁ କାଟିକି ଖାଆନ୍ତି ସେଇ ଶାଗଟା। ଏଇଆ ମଝିରେ ମଝିରେ ଚଲାଉଥିବା ତାକୁ। ଯେତେବେଳେ ସିଝି ଆସିବ, ହାଲକା ଟିକେ ଚଲେଇ ଦେଇକି ଓହ୍ଲେଇଦେବା। ଏମିତି ଚଲେଇ ଚଲେଇ ଟିକେ ସମୟରେ ଘୋଡ଼େଇ। ଆପଣମାନେ ତ ଜାଣିଥିବେ ଭଜା କେମିତି ପ୍ରସ୍ତୁତ ହୁଏ। ତ ଫ୍ରେଣ୍ଡ, ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକି ନା ଆମେ ଟିକେ ମାର୍କେଟ ଯିବୁ, ସେଥିପାଇଁ ମୁଁ ଟିକେ ଜଲ୍ଦିରେ ଅଛି। ତ ଜଲ୍ଦି ଜଲ୍ଦି ଭଜା ସାରିଲେ ଆମେ ମାର୍କେଟ ଯିବୁ। କ'ଣ ପାଇଁ ନା ମ୍ୟାରେଜ୍ ପାର୍ଟିରେ ଆସିଛୁ। ଆପଣମାନେ, ମୁଁ ମୋ ଶ୍ୱଶୁର ଘରେ ଅଛି, ଆପଣମାନଙ୍କୁ କହିଦେଉଛି। ତ ମ୍ୟାରେଜ୍ ପାର୍ଟି ଯିବୁ, ତ କିଛି ଗିଫ୍ଟ ନେବାର ଅଛି କି ଶାଢ଼ୀ ଫାଢ଼ୀ କିଣିବାର ଅଛି, ତ ସେଥିପାଇଁ ଆମେ ଯିବୁ। ସେଇ ଜଲ୍ଦି ଗାଁକୁ ଆସିଲା ମାନେ ତ ଶାଗ ସେ ନିହାତି ଖାଇବେ। 2-3 ପ୍ରକାର ଶାଗ ନିହାତି ତାଙ୍କ ଦରକାର। ସେ ଶାଗ ବହୁତ ହି ପସନ୍ଦ ତାଙ୍କୁ, ସେଥିପାଇଁ। ଏବେ ଆଳୁ କୁନ୍ଦୁରି ସବୁ ସିଝି ଯାଇଛି। ଏଇଟା ଭଜା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ।
ଭଜା ମଧ୍ୟ ମୋର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ମୁଁ ଓହ୍ଲେଇ ନେବି ଭଜାକୁ ମଧ୍ୟ। ମୋ ରେସିପି ସବୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ମୁଁ ଏଠି ପୁଣି ଥରେ କଡ଼େଇ ବସେଇଛି ସଜନା ଶାଗ ଭାଜିବା ପାଇଁ। ମୋ ଭେଣ୍ଡି ଭଜା, ଭେଣ୍ଡି ମାନେ ମିକ୍ସ ଯେଉଁ ଭଜାଟା ଏଇଟା ହେଇଯାଇଛି। ଏବେ ପୁଣି ସଜନା ଶାଗ ଭାଜିବି। ସଜନା ଶାଗରେ ରସୁଣ ଦିଅନ୍ତି, ରସୁଣ ଲଙ୍କା ଦେଇକି ଭାଜିଲେ ଭଲ ଲାଗେ। ମୁଁ ରସୁଣକୁ ହାଲକା ଛେଚି ନେବି। ଏଠି ତେଲ ଗରମ ହେଇକି ରସୁଣ ବି ଟିକେ ଭାଜି ହେଇଯାଇଛି, ରେଡ୍ ରେଡ୍ ହେଇଆସିଲାଣି।
ମାନେ ଏତେ ଗରମ ଘରେ, ସେଥିପାଇଁ ମାର୍କେଟ ଯିବା ପାଇଁ। ଏଠି ସଜନା ଶାଗ ଭଜା ବି ମୋର ରେଡ଼ି ହେଇଯାଇଛି। ଆଉ ଏବେ ଭାତ ବାଢ଼ିବି, ସମସ୍ତେ ସବୁ ରେଡ଼ି ହେଇକି ଖାଇକି ଆମେ ଯିବୁ। ପଖାଳ, ଆମ୍ବ, ମିକ୍ସ ଭଜା, ସଜନା ଶାଗ, ଏଇଟା ଗୋଟେ କି କଟା ଶାଗ।
ଆମେ ଏବେ ଯାଉଛୁ ମାର୍କେଟ। ତ ଫ୍ରେଣ୍ଡସ୍, ବହୁତ ସାରା ସପିଂ। ଖରା ତ ଏତେ ଖରା, ଯିବା ପାଇଁ ବି ଇଚ୍ଛା ହେଉନି, ବଟ୍ ଯିବା ପାଇଁ ପଡ଼ିବ ତ। ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋ ଭିଡ଼ିଓ ଏତେ ସମୟ ଦେଖିଥିବାରୁ thank you. ଏଇ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ମାତା ରାଣୀ।